Hi guys, good morning. Welcome to our channel Trupti Rajriya X. Guys, ମାମା ମୁଁ ଆଜି କଟକ ଯାଉଛୁ ଆଣ୍ଡ ଗେସ୍ କରିବେ କି ଆମେ କାହିଁକି କଟକ ଯାଉଛୁ। ଲେଟ୍ସ, ମାମାଙ୍କର କେତେ ବାଟ କାମ ଗଲାଣି, ତାଙ୍କର ତ କାମ କେବେ ସରେନି। ସୋ ମୋ କାମ ସରିଗଲା, କାମ ସରିଗଲାଣି, ଯିବେ ନା ଏବେ?
ଧନ, ସେ ଯୋଉ କ୍ଲିପ୍ ଆଉ ସେ ଯୋଉ ଜରି ନାହିଁ, ସୋଫା ଉପରେ ନାହିଁ ନା, ସେ କ୍ଲିପ୍ ଆମେ ଆଉ ଦୁଇଟା ଲଗେଇ ଦେଇଛୁ।
ହଉ। ମୁଁ ତ ମୋ ଟ୍ୟୁସନ୍ ହୋମୱାର୍କ ସାରି ଦେଉଥିଲି, କାରଣ ମୁଁ ଯେତେବେଳେ ଆସିବି ମୋତେ ଟିକେ କମ୍ ପଡ଼ିଯାଉ ଆଣ୍ଡ ମୁଁ ଖାଲି ଏକ୍ସରସାଇଜ୍ଟା କରିଦେବି। ଯିବାନି କି?
ଯିବା, ଟିକେ ପାଣି ବୋତଲ।
ତ ମିଲୁ ନା ଏତ ମାମ ମାମ ମାମ।
ବାବା ସାଙ୍ଗ ଆସିଲେ ମାର୍କେଟ।
ହେ ଭଗବାନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ। ଆଉ ଆପଣମାନଙ୍କୁ କହିନାହିଁ ତ 2 ଦିନ ହେଲା ଧନ, 2-3 ଦିନ ହେଇଗଲାଣି, ଧନ ଆଖିଟା କାହିଁକି ୟେଲୋ ୟେଲୋ ଦେଖାହେଉଛି, ଯେମିତି ଜଣ୍ଡିସ୍ ହେଲେ ଯେଉଁ ସିମ୍ପଟମ୍ଟା ଜଣାପଡ଼େ। ଆଖିଟା କସି, କାହିଁକି ଡରେଇବି? ଆଖିଟା କସିରା କସିରା ଦେଖାଯାଏ, ତ ସେମିତି ଦେଖାଯାଉଛି। ହେଲେ ଆଉ କିଛି ସିମ୍ପଟମ୍ ନାହିଁ। ତାର ଯେଉଁ ପରିସ୍ରା କୁହନ୍ତି ହଳଦିଆ ହଳଦିଆ, ସେଟା ନାହିଁ। ଆଉ ନଖ ବି କୁହନ୍ତି ଚିପିଲେ ଧଳା ଧଳା ଦେଖା, ସେମିତି ବି ନାହିଁ। କେବଳ ତାର ଆଖିଟା ଜଳୁଛି। ଆଉ ତାର ଆଖିଟା କାହିଁକି ହଳଦିଆ ହଳଦିଆ ଜଳୁଛି କହିଲାଣି, ଏଇଠି ମାସେ ଖଣ୍ଡେ ହେଇଗଲାଣି। ତ ନେବି ନେବି ଆଉ ନେଇନଥିଲି। ତ ଏମିତି ବି ଆମ ମନରେ ଗୋଟେ ଇଏ ଆସୁଛି, ମାନେ ସନ୍ଦେହ ଆସୁଛି, ମାନେ ତ ତାକୁ ଦେଖେଇଦେଲେ ମାନେ ସେ ସନ୍ଦେହଟା ଦୂର ହେଇଯିବ। ସୋ ମୁଁ ତାକୁ ନେଇକି ଯାଉଛି ଆମର କଟକ I hospital, ଯେଉଁ ଅଗ୍ରୱାଲ I hospital. ତ ଚାଲନ୍ତୁ, କ'ଣ କ'ଣ କହୁଛନ୍ତି ଡକ୍ଟର ଦେଖିବା। ଆଉ ମନଟା ବହୁତ ମାନେ ଇଏ ଅଛି, କ'ଣ କହିବି। ତ ଚାଲନ୍ତୁ, ଆଶା କରି ସମସ୍ତେ ଭଲରେ ଥିବେ ଆଉ ଭଗବାନ ଟିକେ ପ୍ରେ କରନ୍ତୁ ମୋ ଧନ ସେମିତି କିଛି ବି ଇଏ ନ ବାହାରୁ। ସବୁ ମାନେ ପଜିଟିଭ୍ ତ ଆମେ ମାନେ ସବୁବେଳେ ଆମେ ପଜିଟିଭ୍ ଭାବୁଛୁ, ତ ସେମିତି କିଛି ବି ନ ହେଇଥାଉ। ଭଗବାନ ଦୟାରୁ ସବୁ ଠିକ୍ ଠାକ୍ ଥାଉ, ଆମେ ଭଲ ଭଲ ଦେଖେଇ ଦେଇକି ଭଲ ଭଲରେ ପଳେଇ ଆସୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସହିତ ମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଏତେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି, ମାନେ କହିବାକୁ ନାହିଁ। ସମସ୍ତେ ମାସେ 2 ମାସ ହେଲା ସମସ୍ତେ ଥିଲେ ନା, ତ ବୋଉ ବି କାଲି ପଳେଇଲା, ଆଉ ଭିଡ଼ିଓ କରିପାରିଲିନି। ମନଟା ବହୁତ ଦୁଃଖ ଥିଲା। ଆଉ ତ ଏମିତି ମନଟା ଭଲ ନାହିଁ ଆକ୍ଚୁଆଲ୍ ଜମା। ତ ଚାଲନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ବସ୍ ବସିଯାଇଛୁ। ଆଉ ପଛ ସିଟ୍ ମିଳିଲା ଆରଡ଼ି ଛକ। ଆଜି ପାଇଁ ବସ୍ଟା ବେଶୀ ଭିଡ଼ ନାହିଁ ଅବଶ୍ୟ, ହେଲେ ଆଗରେ ସିଟ୍ ନାହିଁ ତ ପଛରେ ବେଶୀ ପଛ ନୁହଁ କି ବେଶୀ ଆଗ ନୁହଁ, ସ୍ଲିପରରେ ସବୁ ଗୋଟେ ଜଣେ ଜଣେ ଅଛନ୍ତି। ଆମେ ବସିଛୁ। ଯାହା ହଉ, ଡକ୍ଟର ପାଖକୁ ଯିବାର ଅଛି, ଯାହା ଯେମିତି ବି ହଉ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଆମେ ପଳେଇଲୁ, ଅଲରେଡ଼ି 9ଟା ବି ହେଇଗଲାଣି। ଆଉ ଯାଇ ପହଞ୍ଚୁ ପହଞ୍ଚୁ ଆମକୁ 11ଟା ହେଇଯିବ। ତ ଚାଲନ୍ତୁ, ଦେଖାଯାଉ କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ଏଠି ଆମେ ଆସି ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ଲିଙ୍କ ରୋଡ଼ରେ ପହଞ୍ଚିକିନା ଟିକେ ଜଷ୍ଟ ଆଗକୁ ସେ ହସ୍ପିଟାଲ ଆମର ଅଗ୍ରୱାଲ I hospital. ତ ଆମେ ଚାଲି ଚାଲିଆ ପଳେଇଲୁ, ୱାକେବଲ୍ ଡିଷ୍ଟାନ୍ସ ଥିଲା, ସେ ଚାଲିକି ପଳେଇଲୁ। ଏଠି ଆସି ଆମେ ପହଞ୍ଚି ଯାଇଛୁ ଅଗ୍ରୱାଲ I hospital. ତ ମୁଁ ଫାଷ୍ଟ ଏବେ ଯାଇଥିଲି, ମୁଁ ସରି, ଫାଷ୍ଟ ଏବେ ଆଜି ଆସିଲି। ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା, କ'ଣ କ'ଣ ଅଛି ତାଙ୍କର ଫର୍ମାଲିଟିସ୍, କ'ଣ କ'ଣ ଥିବ ତାଙ୍କର ପ୍ରୋସିଜିଓର। ତ ଆମେ ଯାହା କିଛି ଥିଲା ସବୁ ପ୍ରୋସିଜିଓର କମ୍ପ୍ଲିଟ୍ କରିଦେଲୁ। ଆଉ କମ୍ପ୍ଲିଟ୍ କଲା ପରେ ଏଠି ଆମେ ୱେଟ୍ କରିଛୁ। ତ ଡକ୍ଟର ଆସିଲେ ଆମକୁ ଦେଖି, ଝିଅକୁ ଦେଖିବ, ତ ଦେଖିକି କିଛିଟା ଟେଷ୍ଟ କରିବ। ତ ଏଠି ଧନକୁ ନେଇଗଲୁ। ଆଉ ଆପଣମାନେ ଜାଣିଛନ୍ତି, ହସ୍ପିଟାଲ ନାମା ମାନେ ଚକ୍କର କାଟିବାକୁ ପଡ଼ିବ, ଏ ରୁମ୍କୁ ଯାଅ, ସେ ରୁମ୍କୁ ଯାଅ, ଅପେକ୍ଷା ତ ନିହାତି କରିବା ପାଇଁ ପଡ଼ିବ ଆଉ ଟିକେ ଧାଁ ଧପଡ଼ କରିବା ପାଇଁ ପଡ଼ିବ। ବଟ୍ ସେଠିକା ଷ୍ଟାଫ୍ ବହୁତ କୋଅପରେଟିଭ୍। ଯେକୌଣସି ସେ ଡକ୍ଟର ହୁଅନ୍ତୁ କି ତାଙ୍କର ଆଉ କେଉଁ ଷ୍ଟାଫ୍ ହୁଅନ୍ତୁ, ବହୁତ ହି ବଢ଼ିଆ, ସବୁ ବହୁତ କୋଅପରେଟ୍ କରିଥିଲେ। ତ ଆମର ଫାଇନାଲି ଆମର ଟେଷ୍ଟ ସରିଯାଇଛି। କିଛିଟା ଟେଷ୍ଟ ହେଲା, ହେଲା ପରେ ପୁଣି ଆଖିରେ ଡ୍ରପ୍ ପକେଇକି ଝିଅକୁ ବସେଇଛନ୍ତି। ପୁଣି ଦେଢ଼ ଘଣ୍ଟା ପରେ ପୁଣି କିଛିଟା ଟେଷ୍ଟ ହେବ। ସୋ ଏଠି ଧନ ବସିଛି ଆଉ ଧନ ବହୁତ ଜୋରସେ ଭୋକ ଲାଗିଲା, ମୋତେ ବହୁତ ଦୁଃଖ ଲାଗିଲା। କେବଳ ଖାଲି କୋଲ୍ଡ ଡ୍ରିଙ୍କସ୍ ଆଉ ଆମର କୁରକୁରି ଖାଇକି ସେ ରହିଲା। ତ ଏଠି ସେ ବସିଛି ଆଉ ବସିଲା ପରେ ଯିବ ଏଠିକି, ପୁଣି ଡକ୍ଟରଙ୍କ ପାଖକୁ ଯିବ। ତ ଏଥର ତିନି ଥର ପଡ଼ିଛି, ମାନେ ପୁଣି ଏଥର ଥାର୍ଡ଼ ଟାଇମ୍ ଡକ୍ଟରଙ୍କ ପାଖକୁ ଯିବ। ତ ଏଠି ପୁଣି କିଛିଟା ଟେଷ୍ଟ ହେଲେ ଜଣାପଡ଼ିବ। ତ ଫାଇନାଲି ଆମର ଟେଷ୍ଟ ସରିଲା, ରିପୋର୍ଟ ଭଲ ରିପୋର୍ଟ ହିଁ ଆସିଲା। ମୋ ଯେଉଁ ଡର ଥିଲା ଜଣ୍ଡିସ୍ ପାଇଁ, ତ ସେମିତି କିଛି ନାହିଁ। କେବଳ ଡଷ୍ଟ ଆଲର୍ଜି ପାଇଁ ତା ଆଖି ଜଳାପୋଡ଼ା କରୁଥିଲା। ତ କେବଳ ଡଷ୍ଟ ଆଲର୍ଜି ପାଇଁ ମେଡ଼ିସିନ ବଗେରା ଦେଲେ, ଆଉ କିଛି ବି ନାହିଁ। କହିଲେ କିଛି ଭୟ କର ନାହିଁ, ଜଣ୍ଡିସ୍ ଫଣ୍ଡିସ୍ ନାହିଁ। ତ ଆମର ଫାଇନାଲ୍ ସବୁ କାମ ସରିଗଲା।
ଆଉ ଏଠି ମେଡ଼ିସିନ ପାଇଁ ମୁଁ ଏଠି ୱେଟ୍ କରିଛି, ତ ମେଡ଼ିସିନ ନେଇକିନା ଯିବୁ। ଆଉ ଗୋଟେ ଚଷମା ବି ପ୍ରୋଭାଇଡ଼ କରିଛନ୍ତି କେବଳ ଡଷ୍ଟ ଆଲର୍ଜି ପାଇଁ, ତ ତାକୁ ବି ନେବୁ। ଆଉ ତାଙ୍କର ବିଲିଂଟା ହେଉଛି ରିସେପସନ୍ରେ, ତ ସେଠି ମୁଁ ଯାଇକି ବିଲିଂ କରିକି ଆସିଲି। ଆସିକି ଏଠି ମେଡ଼ିସିନଟା ନେଇକି ଯାଉଛି। ତ ଆମର ଫାଇନାଲ୍ ସବୁ କାମ ସରିଲା। ତ ଏବେ ଘରକୁ ଯିବୁ, ମାନେ ଟିଟୋ ପାଖକୁ ଯିବୁ। ଆଉ ଲଞ୍ଚ ଟାଇମ୍ ଯେହେତୁ ହେଇଗଲାଣି, ତ ବହୁତ ଲେଟ୍ ହେଇଥିଲା ସେତେବେଳକୁ, ତ 3:30 ହେଇଥିଲା। ଆମେ ମା ଝିଅ ଖାଇ ବି ନଥିଲୁ। ସକାଳୁ ଟିକେ ବ୍ରେଡ଼୍ ଚାଉମିନ୍ ଖାଇକି ଆସିଥିଲି, ଧନ ଛତୁଆ ପିଇକି ଆସିଥିଲା। ତ ଆମେ ସେଠି ଯାଇକି ଖାଇଲୁ। ଆଉ ମୋ ମୋବାଇଲରେ ବିଲକୁଲ ସ୍ପେସ୍ ନଥିଲା, ତ ଆଉ ଭିଡ଼ିଓ କରି ହିଁ ହେଇନଥିଲା।
ଲଞ୍ଚ ଖାଇସାରିଲା ପରେ ଡେଜର୍ଟ ଖାଉଛନ୍ତି। ଆଉ ଧନ ସାଙ୍ଗେ ସାଙ୍ଗେ ତାକୁ ବି ପାଟିରେ ପୁରେଇ ଦେଲା। ଆଉ ଟିଟୋ କହୁଛି, ରହ ବେ, ଭିଡ଼ିଓ କରୁଛୁ, ତୁ ଆଗରୁ ଖାଇସାରେ ରହିଥା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର ଥିଲା। ଆମର ତ ସେଠି ରହ ଯେଉଁଟା ସବୁ ଖାଇଯିବୁନୁ। ଆମର ତ ସେଠି ବଢ଼ିଆ କାମ ସରିଗଲା ଜଲ୍ଦି, ମାନେ ଜଲ୍ଦି କ'ଣ ସେଭଳିଆ ଲାଗିଲା, ଆଉ ଟିକେ ଟାଇମ୍ ବେଶୀ ନୁହଁ କି କମ୍ ନୁହଁ, ଫିର୍ ବି ଲାଗିଲା। ଆମର ସେଠୁ ଆଇଲା ବେଳକୁ 2:30 ଉପରେ ହେଇଗଲାଣି। ମୋ ମୋବାଇଲ ସେମ୍ ସିଚୁଏସନ୍, ସେଦିନ ଯାହା କହିଥିଲି ସ୍ପେସ୍ ପୁରା ଷ୍ଟୋରେଜ୍ ଫୁଲ୍ ଦେଖାଉଛି, ତ ଭିଡ଼ିଓ ଜମା ହେଲା ନାହିଁ। ତ ଆସିକି ଏଠି ପହଞ୍ଚି ଟିକେ ମୋବାଇଲ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ ଆଉ କେମିତି କ'ଣ ଟ୍ରିଟମେଣ୍ଟ ଥିଲା, କେମିତି କ'ଣ ଥିଲା। ଆଉ ବହୁତ ହିଁ ବଢ଼ିଆ ହସ୍ପିଟାଲ ଥିଲା, ସତ କଥା ବହୁତ କମ୍ ଟ୍ରିଟମେଣ୍ଟଟା ବହୁତ ବଢ଼ିଆ କରୁଛନ୍ତି।
ଆଇର ବଡ଼ ହସ୍ପିଟାଲ ସେଟା।
ହଁ, I ହସ୍ପିଟାଲଟା।
ଆଇର ବଡ଼ ହସ୍ପିଟାଲ।
ଟ୍ରିଟମେଣ୍ଟଟା ବହୁତ ବଢ଼ିଆ କରୁଛନ୍ତି ଆଉ ଖୁବ୍ କମ୍ ଚାର୍ଜରେ କରୁଛନ୍ତି। ବହୁତ ବଢ଼ିଆ ଡକ୍ଟର କ'ଣ ତାଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ବହୁତ ବଢ଼ିଆ ଷ୍ଟାଫ୍ ଅଛନ୍ତି। ଚାଲନ୍ତୁ ଖାଇନେବା, ତାପରେ କଥା ହେବା। Hi, good evening. So friend, ଦେଖନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ତ ଆସିକି ପହଞ୍ଚିଲୁ 4ଟା ପାଖାପାଖି ହେଇଗଲାଣି। ତ ଆସିକି ଆପଣମାନେ ଦେଖିଲେ, ମିଠା ଦୁଇଟା ଖାଇକି ଶୋଇଯାଇଥିଲୁ। ତ ସେଠୁ ଲଞ୍ଚ କରିକି ଆସିଥିଲୁ, ତ ଆସିକି ଶୋଇଯାଇଥିଲୁ। ଶୋଇ ଉଠିକିନା ଟିଟୋ ତାର କାଲି ଯେହେତୁ ଆଡ଼ମିସନ୍ ଅଛି ପୁଣି, ତ ସେ ଯାଇଥିଲା, ତାର ଡକ୍ୟୁମେଣ୍ଟ କିଛି ଗଲା, ତାର ରେଡ଼ି କରିକି ଆଣିଲା ସବୁ। ତ ଏଠି ଦେଖନ୍ତୁ, ହଁ, ସେ ତାଙ୍କ ମାଉସୀ ଝିଅ 2 ଜଣ ଯାଇଥିଲେ।
ମୁଁ ବି ଯାଇଥିଲି।
ଆଉ ଏବେ ଚାଉମିନ ନେଇକି ଆସିଛନ୍ତି, ସେ 2 ଜଣ ଖାଉଛନ୍ତି। ତାଙ୍କର ମୋର ଭେଜ୍ ଆଉ ତାଙ୍କର ନନ୍ ଭେଜ୍।
ଅନଲାଇନରେ କଣ କୁହନି।
ରହ, ମୁଁ ପଚାରିବି ନା। ମୋର ଯେହେତୁ ଭେଜ୍, ଆଜି ଭାଗବତ ଜନ୍ମ, ତ ପୂର୍ଣ୍ଣମୀ ଆଜି ନା।
ଏ ମାମା, ଭାଗବତ ନେଇକି
ହେ, ମୁଁ ତ ଖାଇବା କଥା ନୁହେଁ।
ଗିଳିଲୁ କାହିଁକି? ଖାଇ ଦେଇ କହୁଛି ମୋର ଖାଇବା କଥା ନୁହେଁ। ହେ, ତ ଏଇଟା ପୁରା ସରୁ ଇଏ ନା?
ପତଳା ଚାଉମିନ ଭଲ ଲାଗେ ନା।
ହୁଁ, ତ ମାନେ ଟିଟୋ ଏଇଟା ନେଇଯିବ, ମୁଁ ଏତେ ଖାଇପାରିବିନି ଲୋ ମା ଲୋ ମା। ହଁ, ନେଇଯାଉନ, ଗୋଳେଇକି ଖାଇଦେବ ତା ଦେହରେ, ବଢ଼ିଆ ଲାଗିବ। ତ ଏବେ ଆମେ ଚାଉମିନ ଖାଉଛୁ।
ମତେ ଲାଗୁନି 10 ଟଙ୍କା ଭୋକ।
ଶୋଇଯାଉଛୁ ନା, ମୁଁ ମତେ ଇଚ୍ଛା ହବନି ଆଉ।
ହଁ, ମତେ କହିବ, ମୁଁ ଆଗୁଆ କହିବି।
ମଗା ନା।
ମୁଁ ନେଇ ଆସୁଛି, ମୋ ଖାଇବାଟା ଆମେ ଖାଇଦେବା ହେଲା।
ବାସ୍, ହଁ।
ତୁ ଖାଇଦେବା, ଭୋକ ଲାଗିବ ପରେ ଖାଇଦେବା।
ଖାଇଦେବା ଏବେ, ଖାଇସାରିଲା ପରେ କଥା ହେବା, ଦେଖିବା କ'ଣ କେମିତି ଲାଗୁଛି। ଏଇଟା ଏଇ ପାଖରୁ ଆଣିଲୁ ଆ?
ହଁ, ଏଇଠି ଗୋଟେ ଫାଷ୍ଟଫୁଡ଼ ଅଛି ତ, ଫୁଡ଼ିସ୍।
40 ଟଙ୍କା କିନ୍ତୁ ଭଲ ଦେଇଛି।
ଭେଜଟା।
ବାକି ଦେଖିବା କ'ଣ ଲାଗୁଛି।
ଭଲ ଦେଇଛି। ଚିକେନ।
ପିଆଜ ଫିଆଜ ପକେଇନି ଆଉ।
ପିଆଜ ଆମ ଭେଜ୍, ଭେଜ୍ ବୋଲି ପିଆଜ
ପିଆଜ ବୋଧେ ବଢ଼ିଆ ଲାଗିଥାନ୍ତା।
ଭେଜ୍ର ପିଆଜ।
ବାକି ଭଲ ଅଛି। ହଁ, ମାନେ ଆଇଁଷଟା ଖାଇବାନି, ନନଭେଜ୍ ଖାଇବାନି।
ସେଇଥିପାଇଁ ଆମର ଦେଇଛି, ତୋର ଦେଇନି, ନହେଲେ ସେ ଭେଜ୍ର ମେନୁ ଥିଲା।
ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆମମାନେ ତ ଆପଣମାନେ ଦେଖୁଥିବେ, ଚିଡ଼ିଆଖାନା ରହିଲା ଭଳିଆ ଲାଗୁଛି ଏଠି, ସତ କଥା। ମାନେ ଆମ ସେଠି କ'ଣ ଧର କିଛି ନହେଲେ ଘର କାମ କରୁ, ଟାଇମ୍ ପାସ୍ ହେଇଯାଏ, ଟାଇମ୍ ପାସ୍ ହେଇଯାଏ। ଆଉ ମିଲୁ ବି ଆସେ ଆଣ୍ଡ ଯେଉଁ ତ ମିଲୁ ଆସେ। ଆଉ କିଛି ନହେଲେ ମୁଁ ବି ଟିକେ ତାଙ୍କ ଘର ଆଡ଼େ ଚାଲିଯାଏ, ଟିକେ ବୁଲି ଦେଇ ଆସେ ରୋଡ଼ ଫୋଡ଼, ତ ଭଲ ଲାଗେ ଏଠି। ଆକ୍ଚୁଆଲ୍ ସତ କଥା, ଏଠି ଭଲ ଲାଗୁନି ଗୋଟେ, ମାନେ ଯେଉଁ କହୁନା ଚିଡ଼ିଆଖାନା ରହିଲା ଭଳିଆ ଲାଗୁଛି, ବିଲକୁଲ ହିଁ ଭଲ ଲାଗୁନି। ଆଉ ଟିଟୋ ବି କାଲି ଆଡ଼ମିସନ୍ ପାଇଁ ଯିବ, ଆଉ ଆମେ ପୁଣି କାଲି ଗୋଟେ ଦିନ ରହିବୁ। କ'ଣ କରିବୁ ଆମେ ତ? କାଲି ଯଦି କାମ ସରିଥାନ୍ତା, ଟିଟୋ ଯଦି ମୋତେ କହିଥାନ୍ତା 3 ତାରିଖ ନା କାଲି ଯଦି ଆଡ଼ମିସନ୍, ମୁଁ କାଲି ଆଜି ଆଉ ଆସିନଥାନ୍ତି, ତ କାଲି ଆସିଥାନ୍ତି।
ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି। କାଲି ଯଦି ଟିଟୋ ମାସ ଜଲ୍ଦି ସରିଗଲା ତାହେଲେ।
କାଲି ଯଦି ଟିଟୋର ଯଦି ଆଡ଼ମିସନ୍ ହେଇଥାନ୍ତା, ତାହେଲେ ଆମେ କାଲି ଆସିଥାନ୍ତୁ। ମୁଁ କାଲି ମେଡ଼ିକାଲ କାମ ସାରି ଦେଇକି ଆଉ ଆମେ ତ ପଳେଇ ଯାଇଥାନ୍ତୁ, ଏଠିକି ବି ଆସିନଥାନ୍ତୁ। ହେଲେ ଝିଅର ଆପଣମାନେ ଜାଣିଛନ୍ତି, ଫାଷ୍ଟ ଥର ଯେଉଁ ଆସିଥିଲା, ଆର ଥର ଯେଉଁ ଆସିଥିଲା, ତାର ମନ ଥିଲା କି ମୁଁ ଯିବି ୱାଟର ପାର୍କ ଯିବି, ଯେଉଁ ଆମର ଅଛି ଓସିଆନ୍ ୱାର୍ଲଡ଼ ୱାଟର ପାର୍କ ଅଛି ଯେଉଁ ନଖରା, ତ ସେ ସେଠିକି ଯିବ ବୋଲି ବହୁତ ଦିନ ହେଲା କହିଲାନି ନା, ତ ସେ ଯାଇନାହିଁ।
ଲାର୍ଜେଷ୍ଟ ୱାଟର ପାର୍କ।
ତ ସେମିତି ସୁବିଧା ହେଲାନି। ଆରଥର ବି ଆସିଥିଲା, ଯେଉଁ ଗତ ଥର ଆସିଥିଲା, ଆମେ ରାଉରକେଲା ଯାଇଥିଲୁ, ଆଉ ଯାଇନାହିଁ। ତ ସେ ଯିବ, ସେ ତ ଯିବନି, ସେମିତି ମନା କଲେ ବୁଝେଇଲେ ବି ବୁଝିବନି। ତ ଯାହା ବି ହଉ ଆସୁଛି ଯେତେବେଳେ, ଆଉ ତାର ଏକ୍ଜାମ୍ ବି ସରିଛି, ଆଉ ସେ ତାର ଯିବ। ସୋ ଆମେ କାଲି ଗୋଟେ ଦିନ ରହିବୁ। ଆଉ ଭଲ ଲାଗୁନି। ମୁଁ ଆଜି ସନ୍ଧ୍ୟାବେଳେ ଯାଇକି ଆମେ ଛାତ ଉପରେ ବୁଲାବୁଲି କରିକି ଆଇଲୁ।
ଆଉ ଏଠି ଯେଉଁ ଖାଇଦେଲୁ, ଚାଉମିନ ଖାଇଦେଲୁ ଆଉ ମିଠା ମିଠା ଆଣିଥିଲୁ ଯେଉଁ ଖାଇଦେଲୁ, ଆଉ ପେଟ ପୁରା ଭରିଗଲା। ତ ମୁଁ କହିଲି ମୁଁ ଯାଉଛି ଚାଲି ଚାଲିକି ଟିକେ ନ ଆସିଲେ ଭଲ ଲାଗିବନି, ନିଜକୁ ଭଲ ଲାଗିବନି। ତ ଆମେ ଟିଟର ମୋର ଯାଇକି ଉପରେ ଯାଇକି ଟିକେ ଚଲାଚଲି କରୁଥିଲୁ ଆଉ ଏମିତି ଟାଇମ୍ ସ୍ପେଣ୍ଡ କରିକି ଆସିଲୁ। ଆଉ ଆଜିର ବ୍ଲଗ୍ କ'ଣ କେମିତି ଲାଗିଲା? ଆଉ ତ ମୋ ମୋବାଇଲ ମୋତେ ଆଜି ପୁରା ମାନେ ବହୁତ ଖାଲି ହେଇଛି, ତ ସେଇଟା ମୁଁ ଜାଣିପାରିନଥାଏ। ଆମ ଟିଟ ଦେଖିକିନା ତାକୁ ଇଏ କରିଦେଲା। ତ ଏବେ ସ୍ପେସ୍ ପୁରା ବହୁତ ରହିଛି। ଆଉ ତ ଏବେ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। କେମିତି କ'ଣ ଲାଗିଲା ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ ୟାର। କମେଣ୍ଟ ଫମେଣ୍ଟ ଜମା କରୁନାହାନ୍ତି, ମୋତେ ଜମା ମାନେ ଭଲ ଲାଗୁନି, ସତ କଥା କହୁଛି। ଟିକେ ଫ୍ରେଣ୍ଡସ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ ୟାର। ଭଲ ପାଇବାରେ କାହିଁ କେତେ କଞ୍ଜୁସି କରୁଛନ୍ତି ଏ ଭଉଣୀଟାକୁ। ତ ଚାଲନ୍ତୁ, ଆଉ କାଲି ପୁଣି ଗୋଟେ ବ୍ଲଗ୍ କରିବା। ତ ଏବେ ଟିକେ ଯାଇକି ତାଠୁ ଖାଇବା ଆଣେ, ତ ସେ ଭାଉଜ ଖାଇବା ଦେବେ ନା, ନେଇକି ଆସିବାକୁ ଯାଇଛି। ଆଉ ଏବେ ରାତି ତ ହେଇଗଲାଣି, ଆଉ କ'ଣ ଭିଡ଼ିଓ କରିବା? ଭିଡ଼ିଓ କଣ୍ଟିନ୍ୟୁ କରିବାନି, ପୁଣି କାଲି ଗୋଟେ ବ୍ଲଗ୍ରେ ଦେଖାଯିବ। ରହୁଛୁ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବତେଇବି ବୋଲିକି ମାନେ ଯେଉଁ କାଲି ଯେଉଁ ନା ସରି ଆଜି ଯେଉଁ ଆମେ ହସ୍ପିଟାଲ ଯାଇଥିଲୁ, ଆକ୍ଚୁଆଲ୍ ସତ ମୁଁ ବସିକି କହେ ତ ଆକ୍ଚୁଆଲ୍ ସତ କଥା, ଯେଉଁମାନଙ୍କର ବି I problem କିଛି ବି ଅଛି ତ ଆସନ୍ତୁ। ଯେଉଁ ଆମର ଏଲ୍ ବି ପ୍ରସାଦ ତ ଭଲ ବଡ଼ ହସ୍ପିଟାଲଟା ଅଛି ଭୁବନେଶ୍ୱରରେ, ତ ମୁଁ ତ ସେଠିକି ଯାଇନାହିଁ। ତ ଆମ ପିଇସାଙ୍କ ଝିଅ ଗୋଟେ ସିଏ ତାର ଯାଏ, ସେଠିକି ଯାଏ। ଆଉ ଆମ ପିଇସା ଯେଉଁ ଡେଥ୍ କରିଗଲେ, ସିଏ ବି ସେ ଟ୍ରିଟମେଣ୍ଟ ହେଉଥିଲେ। ହେଲେ ସେଠି ବହୁତ ହାଇ ଫାଇ ମୁଁ ଯଦି ଶୁଣିଛି। ହେଲେ ଏଠି ଯେଉଁ ଆମର ଅଗ୍ରୱାଲ I hospital ଏକଦମ ମାନେ ବଢ଼ିଆ ହସ୍ପିଟାଲ, ଟ୍ରିଟମେଣ୍ଟ ବି ମସ୍ତ ଦେଉଛନ୍ତି ଆଉ ବିହେଭିଅର୍ ବହୁତ ଭଲ, ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଆଣ୍ଡ ମାନେ ଚାର୍ଜ ବି ଏତେ ନାହିଁ, ତ ବହୁତ କମ୍ ଚାର୍ଜ ସେଠି। ଟୋଟାଲ୍ 450 ଟଙ୍କା ନେଲେ, ଯେଉଁ ଆମର ଇଏଟା ନେଲେ, ଯେଉଁ ଡକ୍ଟର ଫିସ୍ ନେଲେ 450 ନେଲେ। ଆଉ ଏମିତି ମେଡ଼ିସିନ ବି ଆମ ଝିଅର ବେଶୀ ଲେଖିଲା ନାହିଁ, ତ ଝିଅର ବି ସେ 400 ନା ସରି 480 ଟଙ୍କାର ମେଡ଼ିସିନ ଦେଲେ, ଡ୍ରପ୍ ଦେଲେ 3 ମାସ ପାଇଁ। ତ 480 ଟଙ୍କା, ବେଶୀ କିଛି ପଇସା ଲାଗୁନି। ତ ବହୁତ ହି ବଢ଼ିଆ ବେଟର୍ ଟ୍ରିଟମେଣ୍ଟ ଆଣ୍ଡ ଚାର୍ଜ ବି ବହୁତ କମ୍। ତ ଆପଣ ମୁଁ ମୋ ତରଫରୁ କହିବି କି ବହୁତ ଭଲ। ଆଉ ଯେଉଁମାନେ, ମୁଁ ତ ଫିଡ଼ବ୍ୟାକ୍ ଦେଇକି ଆସିଲି ଗୁଗୁଲ୍ ଗୋଟେ, ସେମାନେ କହିଲେ ଆଉ ବହୁତ ହିଁ ଭଲ। ମୁଁ ତ 5 ଷ୍ଟାର୍ ଦେଇ ଦେଇକି ଆଇଲି, ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯିଏ ବି କହୁଛନ୍ତି ଯେ କମ୍ ପଇସାର ଭଲ ଟ୍ରିଟମେଣ୍ଟ ପାଇବେ ଆପଣମାନେ।